ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ସଡ଼କ ଦୁର୍ଘଟଣାରେ ଏକ ଆହତ। ଆଜି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଫୋରପଲ ଛକ ନିକଟ ଏକ ହାଇୱା ଟ୍ରକ୍ ପଛପଟୁ ଏକ ଦୁଇଚକିଆ ଲୁନା ଗାଡ଼ିକୁ ଧକ୍କା ଦେବା ଫଳରେ କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ମୀରପାଟଣା ଗ୍ରାମର ପିତା କୃଷ୍ଣଚନ୍ଦ୍ର ବେହେରାଙ୍କ ପୁଅ ପରମାନନ୍ଦ ବେହେରା 65, କରିଲୋପାଟଣା ଏବଂ ବସପୁର ଗ୍ରାମରୁ ପରିବା ନେଇ ଘରକୁ ଫେରୁଥିବା ବେଳେ ଦୁର୍ଘଟଣାରେ ଶିକାର ହୋଇ ବାମପଟ ଗୋଡ଼ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବା ସହ ହାତ ମଧ୍ୟ ଭାଙ୍ଗିଯାଇଛି। ସଙ୍ଗେ ସଙ୍ଗେ ପରମାନନ୍ଦକୁ 108 ଆମ୍ବୁଲାନ୍ସ ଯୋଗେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇ ପ୍ରାଥମିକ ଚିକିତ୍ସା କରାଯିବା ପରେ ତାଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ବିଭାଗୀୟ ଡାକ୍ତର କଟକ ଏସ୍ସିବି ମେଡ଼ିକାଲକୁ ସ୍ଥାନାନ୍ତରଣ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ସେପଟେ ଦୁର୍ଘଟଣାସ୍ଥଳରେ ସଦର ପୋଲିସ ତତ୍କ୍ଷଣାତ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଉକ୍ତ ଟ୍ରକ୍ଟିକୁ ଜବତ କରିବା ସହିତ ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି। ତେବେ ଆସନ୍ତୁ ଏଥର ଟିକେ ନଜର ପକାଇ ନେବା କେମିତି ରହିଥିଲା ହସ୍ପିଟାଲ ପରିସରରେ ସେହି ଦୁର୍ଘଟଣା ଘଟିବା ପରର ଦୃଶ୍ୟାବଳୀ ଗୁଡ଼ିକ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବୀରଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଟିକେ ଲାଇନରେ ରଖ।
ପବନ।
TV news.
Hello. Hello.